ରାୟଗଡ଼ା ଜିଲ୍ଲା ଗୁଣୁପୁର ଆଦର୍ଶ ନଗର ଲେନ୍ ୮ରୁ ଏମ୍ ହେମସୁନ୍ଦର ନାମକ ବ୍ୟକ୍ତିଙ୍କ ଘରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘରେ କେହିନଥିବା ସୁଯୋଗ ନେଇ ଘରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୁତ୍ତ। ଘରର କବାଟ ଭାଙ୍ଗି ସୁନା ରୂପା ଅଳଙ୍କାର ଚୋରି କରି ନେଇଥିବା ଘର ମାଲିକଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ତେବେ 1 ଭରିରୁ ଅଧିକ ସୁନା ଓ 3 କେଜି ରୂପା ଅଳଙ୍କାର ଚୋରି କରିନେଇଥିବା ଜଣାପଡ଼ିଛି। ହେମସୁନ୍ଦର ତାଙ୍କ ବାପାଙ୍କ ଶ୍ରାଦ୍ଧ କାର୍ଯ୍ୟରେ ଯୋଗ ଦେବାକୁ ଆନ୍ଧ୍ରର ପିଠାପୁରକୁ ଯାଇଥିଲେ। ଘରେ କବାଟ ଖୋଲା ଥିବା ଦେଖି ପଡ଼ୋଶୀ ମାଲିକଙ୍କୁ ଖବର ଦେଇଥିଲେ। ଘର ମାଲିକ ଚୋରି ହୋଇଥିବା ଜାଣିବା ପରେ ଗୁଣୁପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଗୁଣୁପୁର ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରଖିଛି। ତେବେ ଲୁଟ୍ର ଶିକାର ହେଉଛନ୍ତି ଏମ୍ ହେମସୁନ୍ଦର। ଯେତେବେଳେ ସେ ନଥିଲେ ଘରେ ବା ଘଟଣାସ୍ଥଳରେ ଯେତେବେଳେ ଚୋରି ହେଇଥିଲା, ପୋଲିସ ପହଞ୍ଚିଛି, ପୁରା ଘଟଣାକୁ ନେଇ ତଦନ୍ତ କରୁଛି। ତେବେ ଘରର ମାଲିକ ପୋଲିସକୁ ଖବର ଦେଇଥିଲେ। ଗୁଣୁପୁର ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରଖିଛି। ତେବେ କଳାକନା ବୁଲାଇଛନ୍ତି ଦୁର୍ବୁତ୍ତ। 1 ଭରିରୁ ଅଧିକ ସୁନା, 3 କେଜିରୁ ଅଧିକ ରୂପା ଅଳଙ୍କାର ଲୁଟ୍ ହେଇଛି। ପୋଲିସ ପହଞ୍ଚିଛି। ତେବେ ଦୁର୍ବୃତ୍ତଙ୍କ ସମୟ ବିଷୟରେ କିଛି ଟେର୍ ଏପର୍ଯ୍ୟନ୍ତ ପୋଲିସ ପାଇନାହିଁ।